ଗାଧଉଛି, ଏନକ୍ଲୋଜରରେ ଖେଳୁଛି ଜିନ୍ମତ। ଜିନ୍ମତର ଭିଡିଓ ଜାରି କଲା ମହାରାଷ୍ଟ୍ର ବାଘୁଣୀ। ଜିନ୍ମତକୁ ଏନକ୍ଲୋଜରରେ ଛାଡ଼ିବା ପରେ ପ୍ରଥମ କରି ତାର ଭିଡିଓକୁ ଜାରି କରିଛି ବନ ବିଭାଗ। ଜିନ୍ମତ ଏନକ୍ଲୋଜରରେ ଦୌଡ଼ୁଛି, ବୁଲୁଛି, ପାଣିରେ ଗାଧଉଛି। ଜିନ୍ମତର ପୂର୍ବ ଅବସ୍ଥାକୁ ଫେରାଇବାକୁ ବନ ବିଭାଗ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି। ଜିନ୍ମତ ଶିମିଳିପାଳ ଫେରିବାରେ ପ୍ରକ୍ରିୟା ରଖିଛନ୍ତି ବାରିପଦା ଆରସିସିଏଫ୍। ବାରିପଦା ଆରସିସିଏଫ୍ କହିଛନ୍ତି କି ଜିନ୍ମତ ଏବେ ସୁସ୍ଥ ଏବଂ ଶାନ୍ତ ରହିଛି। ଗତକାଲି ରାତିରେ ଆଲିପୁର ଫେରାଇ ଆଣିବା ପରେ ତାକୁ ସକାଳ 8ଟା ବେଳେ ସ୍ପଟ ଏନକ୍ଲୋଜରରେ ଛାଡ଼ି ଦିଆଯାଇଛି। ଜିନ୍ମତ ଏବେ ଶିମିଳିପାଳ ସାଉଥ୍ ଡିଭିଜନରେ ଜମୁନା ପାଇଁ ହୋଇଥିବା ଏନକ୍ଲୋଜରରେ କିଛି ଦିନ ରହିବ। ତାକୁ 24 ଘଣ୍ଟା ନଜରରେ ରଖାଯିବ। ଜିନ୍ମତ ପାଇଁ ଏକ ସ୍ୱତନ୍ତ୍ର ଷ୍ଟାରିଙ୍ଗ କମିଟି ଗଠନ କରାଯାଇଛି। କମିଟି ନିର୍ଣ୍ଣୟ କଲେ ତାକୁ ପୁଣି କୋର ଇଲାକାରେ ଛଡ଼ାଯିବ ବୋଲି କହିଛନ୍ତି ବାରିପଦା ଆରସିସିଏଫ୍।
ତା ଆମେ ଆଣିଲୁ ଗତକାଲି ଆଣିକି ଆଜି ସକାଳ ତାକୁ ଆମର ସଫ୍ଟ ରିଲିଜ୍ ଏନକ୍ଲଜର ସାଉଥ୍ ଡିଭିଜନରେ, ଶିମିଳିପାଳ ସାଉଥ୍ ଡିଭିଜନରେ ଆମର ଜେନାବିଲ ରେଞ୍ଜର ଗୋଟେ ଏନକ୍ଲୋଜର ଅଛି, ସେଥିରେ ଆମେ ଛାଡ଼ିଲୁ। ସେଟା ଆମର କମିଟି ଡିସାଇଡ଼୍ କରିବେ। ବର୍ତ୍ତମାନ ଆମେ ଆଣିଲା ପରେ ତାର ଗତିବିଧି ଦେଖିକି ଆମର କମିଟି ଗୋଟେ ଅଛି, ପ୍ରୋଜେକ୍ଟ ଷ୍ଟିରିଂ କମିଟି, ସେ କମିଟି ଆମେ ବସିକି ଡିସାଇଡ଼୍ କରିବୁ। ସେଇଟା ମୁଁ ଜାଣିନାହିଁ ଆନିମାଲ୍ ବିହେଭିଅରଟା। ଆମେ ତାଙ୍କୁ ପୁଣି ଆମର ଶିମିଳିପାଳରେ ଆଉ ଥରେ ଟ୍ରାନ୍ସଲୋକେସନ୍ ପ୍ରୋସେସଟା ଆଉ ଥରେ ଆମେ ଡିସାଇଡ଼୍ କରି କରିବୁ। ଯେହେତୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେଠି ତାଙ୍କର ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ ହେଲା, ସେଠି ତାଙ୍କର ମେଡ଼ିକାଲ ଅବଜରଭେସନ୍ ପାଇଁ ଆଲିପୁର ଜୁକୁ ନେବାକୁ କହିଲେ, ସେ ଅନୁସାରେ ଆମକୁ ଡାଇରେକ୍ସନ୍ ଆସିଲା, ଆମେ ନେଇଥିଲୁ। ନାଇଁ, ସେଥିରେ ମୋର କାମ ତାଙ୍କୁ ଜିନ୍ମତକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ନେବାଟା ହିଁ ମୋର କାମ, ସେଟା ହିଁ ମୁଁ କରିଛି। ନାଇଁ, ଆମର ପଲାଇ ଯିବାର ନାହିଁ। ଜିନ୍ମତ ଯେଉଁ ଏନକ୍ଲୋଜରରୁ ଯେଉଁ ୱିଦିନ୍ 4 ଡେଜ୍ରେ ଯେଉଁ ଯାଇଛି ଟ୍ରାନ୍ସଲୋକେସନ୍ ସକ୍ରେ, ତାକୁ ପୁଣି ଆନାଲାଇଜ୍ କରାଯିବ। କେଉଁ ପ୍ରକାର କଲେ ତାକୁ ପୁଣି ଆମେ ପୁଣି ସକ୍ସେସଫୁଲି ତାକୁ ରିଲିଜ୍ କରିବାର, ସେ ବିଷୟରେ ଆମର ଆନାଲିସିସ୍ କରିପାରିବା।
ସାର୍, ଜଗନ୍ନାଥଙ୍କୁ ଏବେ ଫେରାଇ ଆଣିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
କେଉଁଠୁ ଫେରାଇ ଆଣିବା?
ଏଇ ଯୋଉ ଯାଇଛି ଶିମିଳିପାଳ ଟିକେ ଦୂର।
ନାଇଁ, ଯାଇନାହିଁ। ଶିମିଳିପାଳ ଲ୍ୟାଣ୍ଡସ୍କେପ୍ରେ ଅଛି, ଯେଉଁ ଜାଗା ରହିବା କଥା ସେଇ ଜାଗାରେ ଅଛି।
ବର୍ତ୍ତମାନ ଜିନ୍ମତର ସାର୍ ପରିସ୍ଥିତି କେମିତି ଦେଖା?
ସେ ଠିକ୍ ଅଛି, ହେଲ୍ଦି ଅଛି ଆଉ ଏନକ୍ଲୋଜର ଭିତରେ ଠିକ୍ ଠାକ୍ ମୁଭ୍ କରୁଛି।